ତୋ ମାକୁ ଆଣିଲା।
ଏ ବାପା ରାଗିଗଲାଣି, ଜାଣିଛୁ ନା ନାଇଁ?
ତୋ ମା।
ସେ ରାଗିଗଲାଣି, ମୁଣ୍ଡଟା ଟେନସନ ହେଲାଣି। କଣ ହେଲା ରେ ତୋର? କଣ ହଉଛି? ଏଡା ଏଡା ଏଡା। ତ ମୁଁ ଏବେ ଫାଷ୍ଟ ମା ପାଖକୁ ଯିବି ଆଉ ମାକୁ କହିବି ଯେ ଆଉ ବାପା ଆସୁଛନ୍ତି, ବାପା ଧରିକି ପଳେଇବେ। ଏମିତି କହିଲେ ମାର ରିଆକ୍ସନ୍ କୋଉ ଟାଇପ୍ ରହୁଛି, ଚାଲନ୍ତୁ ଦେଖିବା, ତା ପାଖକୁ ଗଲା ପରେ ହିଁ ଜଣାପଡ଼ିବ।
ନଗେଇବାକୁ।
କଣ କହୁନୁ କାହିଁକି? ସେ ତତେ ନ ଗଲେ କହୁଛି। ହଁ, ବାପା ତ ବୁଝିବ କିଏ ତୁ ଯଦି ପଳଉ ବୋଲେ?
ଚାରିଆଡେ ମୁଁ ପଳଉଛି ଆଉ ବାପାକୁ ତୋ ମାକୁ ଆଣିଲା।
ଏ ବାପା ରାଗିଗଲାଣି, ଜାଣିଛୁ ନା ନାଇଁ?
ତୋ ମା।
ସେ ରାଗିଗଲାଣି, ମୁଣ୍ଡଟା ଟେନସନ ହେଲାଣି। କଣ ହେଲା ରେ ତୋର? କଣ ହଉଛି? ଏଡା ଏଡା ଏଡା। ତୁ ଯା ଯା ଯା, ତୁ ପଳା, ତୁ ଘରୁ ପଳା। ସେ ତ ଦେଖିଲେ ସେ ଗାଳି କରିବ।
ଭୋଜି ଖାଇ ଡାକୁ।
ଯା, ମୁଁ ପଳା ପଳା, ତୁ ପଳା। ଏଠି ବାପା ଆସିଲା ରେ। ଦେନ୍ ସେକେଣ୍ଡରେ ଜଣଙ୍କ ସହ ତ ଜେଜେମା ପଳେଇବ ବୋଲି, ତ ସେଇ କଥାରେ ହିଁ ମୁଁ ଜେଜେବାପାକୁ କହିବି। ତ ଜେଜେବାପାଙ୍କ ରିଆକ୍ସନ୍ ଦେଖିବ କୋଉ ଟାଇପ୍ର ରହୁଛି। ତ ସେ ପୁରା ଫୁଲ୍ ରାଗି ଯାଇଛି ଆଜି। ତ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଦେଖିବା ହିଁ ଜାଣିପାରିବେ ତ ଜେଜେବାପାଙ୍କ ରିଆକ୍ସନ୍ କୋଉ ଟାଇପ୍ର ରହୁଛି। ଚାଲନ୍ତୁ, ଡେରି ନ କରି ବର୍ତ୍ତମାନ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଆଉ ଏବେ ବର୍ତ୍ତମାନ ଜେଜେବାପାଙ୍କୁ ଯିବା। କଣ ହେଲା ରେ?
କାକୁଡି ଆଉ ବାସନ।
ଆରେ ମା କହୁଛି ଯିବରେ କହୁଛି।
ସେ ଯାଉଛି ତା ପଦ କଣ ଗୋଟେ ପଦ କଲେ ବାପାର ମାଇପ 3 ଦିନ ହେଇନି, ମାଇପ ଗୋଡ଼କୁ ଧରିଲା, ପୁଅ ଧରିଲା।
ଆରେ ସେ କହୁଛି ପଳେଇଗଲେ କହୁଛି।
କଣ ଯାଉଛି ବାପା ମାଇପ? ମୋ ଝିଅ ଆଣିବ, ତା ମୋ ଝିଅ ଆଣିବ, ତା ଭାଇ ମୋ ଝିଅକୁ। ମୋ ଝିଅ ଆସିଲେ କହିବି, ସବୁ ଝିଅ କହିବି।
ତୋ ଝିଅ ଆସିଲେ କଣ କହିବ?
ସବୁ କହିବି। ଆଉ କହ ଝିଅ ଦେଇଦି ସେଠି। ମୁଁ କହିଲିନି, ମୋ ଝିଅ ଦେବୁ ନା ମୋ ଝିଅ 3 ପ୍ରକାର।
ଆରେ ତୋ ଝିଅ ଆସିଲେ କଣ କହୁ?
ଝିଅ ଦଉଛ। ଝିଅ ଖରାପ ଅଛି, ଝିଅର ଖରାପ, ତୋର ଖରାପ ଅଛି।
ତୋ ଝିଅ ଆସିଲେ କଣ କହୁ?
ଇଏ କଣ ମୋ ବାର କଥା କଣ ମୋ କଥା ମତେ ତମେ ଦଉଛ ମାନେ ଖାଉଛୁ ଖାଉଛୁ, ଜାଣିକି ହସ ଜୋର ଦଉଛୁ।
ଏ ତୋର ଖାଇବା ବନ୍ଦ ହେଇଯିବ।
ନା, ପୁଅ ଦଉଛୁ ମତେ, ତମେ ଦଉଛ କିନ୍ତୁ ଖାଉ। ମୋ ଝିଅ ଦଉଛୁ ମାନେ ଖାଉଛି, ମୁଁ ରୋଷେଇ ହେଲା। ନାମିକିଆ ଝିଅ, ନାମିକିଆ ଝିଅ, ଅନାମିକିଆ ନାମିକିଆ।
ଆରେ ତୋ ବୋପା ନା କଣ?
ହଁ।
ତୋ ବୋପା ନା କଣ ରେ?
କୁହେ।
ଦାସିଆ ବାଉରି ତୋ ବୋପା ନା?
ଦାସିଆ।
ଦାସିଆ ବାଉରି ପରା।
ସେ ଛାଡ଼, ସେ ଦାସିଆ ନାତୁଣୀ କି ଦଉଛି।
ହଁ।
ଦାସିଆ ନାତୁଣୀ କି ଦଉଛି, କିନ୍ତୁ ମତେ ଦଉଛନ୍ତି।
ହଁ, ଡେଉଁ ଡେଉଁ।
ଆଉ ଦାସିଆ ନାତୁଣୀ ଦଉଛି ନା ଦଉଛି ଦଉଛି ବାବା ପିଲାମାନେ ସବୁ ବାବା।
କଣ କହିଲୁ?
ବାବାର ଉଚ୍ଚାସନ କୋଉ କୋଉ ମନ।
ହଁ।
ଆଉ ବାବା ଯେତେ କଥା ବାବା ଯେତେ ଭାଇ ଜାତି ମତ ଅଛି।
ଆରେ ତୋ ସମୁଦି ଆଜି ଧରି ପଳେଇବ କହୁଛି।
ତା ସମୁଦି, ତା ସମୁଦି ଆମେ।
ମା କହୁଛି ତୋ ସମୁଦି ସହ ପଳେଇଗଲେ କହୁଛି।
ସମୁଦି ତ କହିଲା, ତୋ ମାଇପକୁ ଦେଲି ମୋ ବାପାକୁ, ତୋ ଝିଅକୁ ଦେବି ମୋ ଭାଇ।
ହଁ।
ତା ସେମିତି ଅଛି।
ଏ କଣ କରିବା କହୁଛୁ ଏବେ?
ଆଉ କଣ ତ ମୃତ୍ୟୁ ଗଲା।
ତୋ ପାଇଁ ଗୋଟେ ଖୋଜିବା ରେ ନୂଆରେ।
ସେ ବାପା ଦଉ, ମାକୁ ଦଉ, ଭାଇ ଦଉ, ଭଉଣୀ ଦଉ।
ଆରେ ତୋ ପାଇଁ ଗୋଟେ ନୂଆରେ ଖୋଜିବା କି?
ହଁ।
ତୋ ପାଇଁ ଗୋଟେ ନୂଆରେ ଖୋଜିବା କି?
ହଁ, ନୂଆ ଖୋଜି, ନୂଆ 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 ମତେ ମିଳୁଛି ପଇସା ମତେ।
ବାହୁ କି ଆଉଥରେ ବାହୁ?
ତା ମତେ ତାକୁ ଚାହୁଁଛ ତ ଦେଖେଇ କାମକୁ।
ନାଇଁ, ମୁଁ ପୋଷି ପାରିବିନି, ମୋର ବଳ ନାହିଁ ଏତିକି।
କଣ ଦେଖେଇଛ? ସେଠି ତାହେଲେ କେତେ ମାଇ ଲାଗୁଛନ୍ତି? 40-50 ଖଣ୍ଡ ତାର।
କାର ତୋର?
ସେ ମାଇପିଲା ଗୋଟେ ପୁଅ ତା ଝିଅ ତାର କେତେ ଲାଗୁଛି ହେଇପାରିଲା ମୋର ହେଇପାରିଲା ସରକାର ସରାଣିଟା ତା ବଡ଼ ଭାଇ ମାଗେ 112 ମିନିଷ୍ଟର ସେ ରାମ ବାବା ଖଲିକୋଟରେ କ'ଣ କହିଲା?
ହଁ। କଣ କହିଲା?
ଏ କହୁଥିଲା ତା ଶାଶୁ କହୁଥିଲା ପରା ଖଲିକୋଟ, ହଁ, ବସନ୍ତ କି ଝିଅ ବସନ୍ତ।
ହୁଁ।
କିନ୍ତୁ କହିଲା ସେ ନାଁରେ କହୁଥିଲା ତ ଆଇନା କଣ ପୁରା ଆମ ବୁଢ଼ା ଶାଶୁ ବାଙ୍କିଡ଼ି।
ହୁଁ ହୁଁ ବାଙ୍କିଡ଼ି।
ବାଙ୍କିଡ଼ି।
ବାଙ୍କିଡ଼ି, ବାଙ୍କିଡ଼ି କିଏ?
ଏଇଟା।
ତୋ ଶାଳୀ ନା ବାଙ୍କିଡ଼ି ରେ?
ତ ସଦାବେରା ନାତୁଣୀ ଏ ସଦାର ଝିଅ ସେ କାହାର ଝିଅ ଆମ ଉଦ୍ୟୋଗରେ ଶାଳୀ ହବ।
ହୁଁ
ଶାଳୀ ହବ। ସେ କେତେ ଚେଷ୍ଟା କଲା, ମୁଁ କେତେ ପଇସା ସୁଧ ସବୁ ଦେଇଥିବ ମୋତେ ଖର୍ଚ୍ଚ ମୋତେ।
ହଁ।
ନା ହେଲା ସେ ପଠେଇ ପଇସା।
ହଁ ହଁ।
10 ଟଙ୍କା 15 ଟଙ୍କା 20 ଟଙ୍କା ମୋ ଖର୍ଚ୍ଚ ପଠେଇ ଦେବ ବୋଲି ମୋତେ।
ଆଉ କେତେ କଣ କଥା କହୁଛି। ସେ ଜମା ପଶୁ ପଶୁ କୋଉଠି ଆମେ 300 400 ପଦ ଆମେ ଦେଇଦେଲୁ।
ହଁ, ହଉ।
ଆମ ଜାଗା ଶାଳୀ ନା ଶାଳୀ ହେବ ତା ନା ଝିଅ ନା କ'ଣ ହେବ ଆଉ ଜାଗା।
ତୋ ଶାଳୀ କହୁଥିଲା ଯାଇକିରି ଯଜ୍ଞ ଦେଖିବା ପାଇଁ କହୁଥିଲା, ତାଙ୍କ ଗାଁରେ ଯଜ୍ଞ ହଉଛି ନା।
କୋଉଟା?
ତୋ ଶାଳୀ କହୁଥିଲା ଯଜ୍ଞ ଦେଖିବା ଯିବା ପାଇଁ।
ମୋ ଶାଳୀ?
ହଁ।
କୋଉ ଶାଳୀ?
ଶିଶୁଳା।
କ'ଣ ହେଲା?
ଶିଶୁଳା।
କ'ଣ କହିଲେ ସେ?
ତାଙ୍କ ଗାଁର ଯଜ୍ଞ ହଉଛି, ଯିବା ପାଇଁ କହିଲା।
ଆଉ ମୁଁ ଯାଇପାରୁଛି, 10।
ଗାଡ଼ି ପଠେଇବ କହିଲା ରେ, ଗାଡ଼ି ପଠେଇବ, କାର ପଠେଇବ, ଯିବୁ କାରରେ।
ଯାଇପାରୁଛି, ଯାଇପାରୁଛି। ଶେଷ ସେ ତ ଏଇ ନା ଯୋଉ ସାବିତ୍ରୀ ସାହିତ୍ୟ ମାନେ ସାବିତ୍ରୀ।
ହଁ।
ଏଇଟା ହାରାମ ଏଇଟା।
ହଁ କି? ଆଉ କେମିତି ବାହା ହେଇଥିଲୁ?
ବଇଛି ସେଠି ତା ମା ତ ଗୋଡ଼ ତକୁଟି ଗୋଡ଼ ଚକୁଟି।
ଆରେ ମତ ଅନେକ ରେ, ମତ ଅନେକ।
ତୁ ତୋ ମା କଥା କହୁଛି କି?
ହଁ।
ତୋ ମା କଥା କହୁଛି, ଧରିବା ପାଇଁ ବେଡ଼ି ପଥାଇ ଧାଇଁ ଧାଇଁ ପଳେଇ ପଳେଇବ।
କୁଆଡ଼େ ପଳେଇବ?
ତୋ ମା ବେଡ଼ି ଧାଇଁ ପଳେଇ ପଳେଇବ।
ଏ ତୁ କହିଲୁ ଏ ମାର ତୋର କାହିଁ ଲଭ୍ ଷ୍ଟୋରିଟା କହିଲୁ ଟିକେ।
ଚକୁଡ଼ିବନି। ମାନେ ଶୁଣୁଛି, ଆଉ ତୋ ମା ଗୋଟେ ବଡ଼ ଶିଶୁଲା ବୋଲେ ଗୋଡ଼ ହାତ ଚକୁଡ଼ିବ। ଆଉ ସେ ଶାନ୍ତି ବୋଲେ ମୋ ପେଟରେ ପଡ଼ିଥିବ। ଶାନ୍ତି ପେଟରେ ପଡ଼ିଥିବ। ଶିଶୁଲା ବୋଲେ ଗୋଡ଼ ହାତ ଚକୁଡ଼ିବ। ଆଉ ତୋ ମାଟା ସାରା ପିଟା ହେଇଛି ଗୋଡ଼ ଚକୁଡ଼ି ତା ମାକୁ ଛୋଟ ପୁରେ ବ୍ୟାଙ୍କ ଗୋଡ଼ ଚକୁଡ଼ି ନା ବିଷ୍ଣୁ ବ୍ୟାଙ୍କ ପଳେଇବ ସାବିତ୍ରୀ।
ହଁ ଯେ, ତୁ ତାକୁ କେମିତି ମାନେ ଭଲ ପାଇଲୁ ଟିକେ କହିଲୁ ଟିକେ ମୋ ମାକୁ।
ଛାଡ଼ ଛାଡ଼।
କହୁନୁ କହ।
କଥା କହିଛି।
ନାଜ କରୁଛୁ କଣ କହ।
କାଇଁ କଲି ମୋ ଶାଳୀ ସବୁ ଶାଳୀ।
ତୁ କହୁନୁ କାହିଁକି?
ଶିଶୁ ମୋ ପେଟରେ ପଡ଼ିଥିବ ସେ ଶାନ୍ତି।
ଶାନ୍ତି ପେଟରେ ପଡ଼ିବ।
ଆଉ ପିଲାଟା ସେ।
ଆଉ ଶିଶୁଳା?
ଶାଶୁ ଭାତ ଆଉ ରଙ୍କ ବୋଲେ ଜନ୍ମ ତାକୁ କାଖି ପାରିବିନି। ରଙ୍କଟା କାଖେଇ ପାରିବିନି।
କାହିଁକି କାଖେଇ ପାରୁନୁ? ବେଶୀ ମୋଟା ହେଇଥିଲା?
ଧରୁଛି ତେଣି ମୁତୁଲା ଭାତ ମୁତୁଲା।
ରଙ୍କ ବେଶୀ ମୋଟା ହେଇଥିଲା କିରେ?
ମୋ ବିବାହ ବାଦ 4 ମାସ 6 ମାସ ଜନ୍ମିଛି ସେ ରଙ୍କ। ବିବାହ 4-5 ମାସ।